ଶ୍ରମମନ୍ତ୍ରୀଙ୍କ ନାଁରେ ବଟି ଆଦାୟ ଅଭିଯୋଗରେ ଯୁବକ ଗିରଫ। ପ୍ରୋଫାଇଲରେ ମନ୍ତ୍ରୀଙ୍କ ଫଟୋ ରଖି ସରକାରୀ ଅଧିକାରୀଙ୍କୁ କରୁଥିଲା ବ୍ଲାକମେଲ। ଜୟପୁରରୁ ଗିରଫ କଲା ବରଗଡ଼ ପୋଲିସ। ପାଟଣାଗଡ଼ ଟିଟକାମାଲ ଡବଲ ମର୍ଡର ଘଟଣା, ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗୁଣି ଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା କରିଥିଲେ ଗାଁ ଲୋକେ। ମୟୂରଭଞ୍ଜ ଗୋପବନ୍ଧୁ ନଗର ବିଇଓ ଅଫିସରେ ହୋ ହଲ୍ଲା। କର୍ମଚାରୀ ବିଳମ୍ବରେ ଆସୁଥିବା ଅଭିଯୋଗ କରି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଘେରିଲେ ଲୋକେ। ଅଫିସରେ ପକାଇଲେ ତାଲା। ନାହିଁ ନାହିଁରେ ଚାଲିଛି ଏଏନ୍ଏମ୍ ସେଣ୍ଟର। ଅଧିକାଂଶ ସମୟରେ ତାଲା ଝୁଲୁଥିବାରୁ ରୋଗୀ ହନ୍ତସନ୍ତ। ନୀଳଗିରି ଏବଂ ଔପଦା ବ୍ଲକର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ନେଇ ଦେଖିବା ରିପୋର୍ଟ। ଏବଂ କେନ୍ଦ୍ରାପଡ଼ା ମଙ୍ଗରାଜପୁର ନୋଡାଲ ୟୁପି ସ୍କୁଲରେ ବିଚିତ୍ର ପାଠପଢ଼ା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପଢ଼ାଉଛନ୍ତି ମାତ୍ର ଜଣେ ଶିକ୍ଷକ।